ଅଛନ୍ତି କି ଆଜ୍ଞା?
ଆମର ଶାସ୍ତ୍ର କହୁଛି, ବୁଝିଲେ କି?
ଆଜ୍ଞା ଆଜ୍ଞା।
ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। 33 କୋଟି ଦେବତାଙ୍କର ମୂଳ ହଉଛନ୍ତି ସିଏ।
ଭଗବାନ ବିଷ୍ଣୁ ଆଜ୍ଞା।
ହଁ।
ଓ ଆଜ୍ଞା, ତାହେଲେ ସିଏ ଆଜ୍ଞା ପରମ ବ୍ରହ୍ମ ହଉଛନ୍ତି ବିଷ୍ଣୁ ଆଉ।
ହଁ, ପରମ ବ୍ରହ୍ମ, ପରମ ବ୍ରହ୍ମ ପରମାତ୍ମା ହଉଛନ୍ତି ବିଷ୍ଣୁ। ବୁଝିଲ?
ଆଉ ପୂର୍ଣ୍ଣ ବ୍ରହ୍ମ ଆଜ୍ଞା, ପୂର୍ଣ୍ଣ ବ୍ରହ୍ମ।
ବୁଝିଲେ କି? ଆମ ଗୁରୁ ଦୟାନିଧି ପରମଦେବ କହିଲେ, ଶୁକ୍ର ହିଁ ବ୍ରହ୍ମ ଅଟେ ବାହୁ, ସେଥିର ହୋଇଲେ ଜାଣିବ, ବିମଳ ଜ୍ୟୋତି ଉଠେ ଫୁଟି, ଅଜ୍ଞାନ ହରେ ଜ୍ଞାନ ଜିତି। ବ୍ରହ୍ମ ହଉଛି ଜ୍ଞାନ ନିଜେ।
ଆଜ୍ଞା।
ବୁଝିପାରିଲ? ଆଉ ତେଣୁ ଜ୍ଞାନକୁ ପୁରୁଷ କୁହାଯାଏ। ଜ୍ଞାନ ହଉଛି ବ୍ରହ୍ମ, ଜ୍ଞାନ ହଉଛି କାଳ, ଜ୍ଞାନ ହଉଛି ବିଶ୍ୱର ମୂଳ ତତ୍ତ୍ୱ। ସିଏ ନିରାକାର, ପରମ ନିରାକାର, ସିଏ ଅଟନ୍ତି ନିରାକାର। ନିରାକାର କହିଲେ ନିଶେଷ ହୋଇଛି ଆକାର ଯାହାର ନିରାକାର, ଯାହାର ଆକାର ନାହିଁ। ଆଉ ଯୋଉ ବିଷ୍ଣୁ କଥା କହୁଛ, ସେ ବିଷ୍ଣୁ ହଉଛନ୍ତି ସାକାର।
ଆଜ୍ଞା ସିଏ
ତେଣୁ ବ୍ରହ୍ମଙ୍କର ପ୍ରଥମ ସାକାର ମୂର୍ତ୍ତି ହଉଛନ୍ତି ନାରାୟଣ।
ଆଜ୍ଞା ଆଜ୍ଞା।
ତାଙ୍କୁ କୁହାଯାଏ ପ୍ରଥମେ ହଉଛି ବିରାଟ ପୁରୁଷ। ପ୍ରଥମେ ସୃଷ୍ଟି ଯେତେବେଳେ ବିଶ୍ୱ ସୃଷ୍ଟି ହେଲେ, ସେ କାରଣ ଜଳରେ ପ୍ରଥମେ ବିରାଟ ପୁରୁଷ ସୃଷ୍ଟି ହେଲେ ନାରାୟଣ।
ଆଜ୍ଞା।
ନାରାୟଣ କାହା କୁହନ୍ତି? ନାର, ଜଳର ନାର ବୋଲି ନାମ, ତେଣୁ ତା ନାମ ନାରାୟଣ। ନାର କହିଲେ ଜଳ, ଅୟନ ମାନେ ଶୟନ, ଜଳରେ ଯିଏ ଶୋଇଛନ୍ତି। ଜଳ କେତେ ପ୍ରକାର ନା ଜଳ ଦି ପ୍ରକାର। ଗୋଟେ ହଉଛି ସ୍ଥୂଳ ଜଳ, ଭୌତିକ ଜଳ, ଆଉ ଗୋଟେ ହଉଛି କାରଣ ଜଳ। ବୁଝିପାରିଲେ?
ଆଜ୍ଞା ଆଜ୍ଞା।
କାରଣ ଜଳ କହିଲେ ମହତତ୍ଵରେ ଯୋଉ କାରଣ ଜଳ ଅଛନ୍ତି, ସେ କାରଣ ଜଳରେ, ବୁଝିଲେ କି, ହିରଣ୍ୟ ଗର୍ଭରୁ ସେ ପ୍ରଥମେ ବିଷ୍ଣୁ ସେ ସୃଷ୍ଟି ହେଲେ।
ଆଜ୍ଞା।
ନିରାକାର ବିଷ୍ଣୁ ସୃଷ୍ଟି ହେଲେ। ତାଙ୍କ ସିଏ ଯେତେବେଳେ ଅନନ୍ତ ଶୟନରେ ଶୟନ କଲେ, ତାଙ୍କ ନାଭିରୁ ଗୋଟେ କମଳ ସୃଷ୍ଟି ହେଲା। ସେ ପଦ୍ମରୁ, ପଦ୍ମ ଉପରେ ବ୍ରହ୍ମା ରହିକିରି ସେ ବର୍ତ୍ତମାନ ବିଶ୍ୱ ସୃଷ୍ଟି କଲେ। ଇଏ ତ ପୁରାଣ କଥା ସବୁ।
ଆଜ୍ଞା।
ମୁଁ କିନ୍ତୁ ପୁରାଣ କଥା ଉପରେ ମୋର ଏତେ ଅଭିଜ୍ଞତା ନାହିଁ, ବୁଝିପାରିଲେ ନା? ମୁଁ ହଉଛି ତତ୍ତ୍ୱ କଥା ଉପରକୁ ଯାଉଛି। ହେଲା।
ଆଜ୍ଞା, ହଁ, ସେଇ ଆଜ୍ଞା ଆଜ୍ଞା।
ଆଉ ବିଶ୍ୱର ମୂଳ ତତ୍ତ୍ୱ ହଉଛନ୍ତି ବ୍ରହ୍ମ, ବୁଝିଲେ?
ଆଜ୍ଞା ଆଜ୍ଞା।
ଯେତେ ପ୍ରକାର ଅସ୍ତିତ୍ୱ ଯାହା ସବୁ ଦେଖୁଛ, ସବୁ ଯାଇକି ବ୍ରହ୍ମରେ ଲୀନ ହୁଅନ୍ତି, ପୁଣି ବ୍ରହ୍ମରୁ ସୃଷ୍ଟି ହୁଅନ୍ତି। ସେ ଦେବା ଦେବୀ 33 କୋଟି ଦେବତା, ଭଲ ମନ୍ଦ ଏଗୁଡ଼ା ସବୁ ବ୍ରହ୍ମଙ୍କ ଠାରୁ ସୃଷ୍ଟି।
ଆଜ୍ଞା, ହଁ, ସେଇ
ବ୍ରହ୍ମଙ୍କର ରୂପ ନେଇ ଅରୂପ ସିଏ। ସେଇଥିପାଇଁ ତାକୁ ଅଲେଖିଆ ମାନେ ଆମର ଯୋଉ ସାକାର ମୂର୍ତ୍ତିକୁ ପୂଜା ନ କରିକି ନିରାକାର ଉପାସନା କରନ୍ତି। ମୁସଲିମ ମାନେ ମଧ୍ୟ ନିରାକାର ଉପାସନା କରନ୍ତି। ଦଳେ ନିରାକାର ଉପାସନା କରନ୍ତି, ଦଳେ ସାକାର ଉପାସନା କରନ୍ତି। କିନ୍ତୁ ଶ୍ରୀମଦ ଭଗବତରେ କହୁଛନ୍ତି, ସାକାରକୁ ଛାଡିକିରି ତମେ ଡାଇରେକ୍ଟ ସିଧାସଳଖ ନିରାକାରକୁ ଉପାସନା କଲେ ତମର ଦୁଃଖ, କ୍ଳେଶ, କଷ୍ଟ ଏଗୁଡା ସବୁ ପାଇବ।
ତାହେଲେ ଆଜ୍ଞା ଆମର ଏଇଟା ନିରାକାର ଉପାସନା ଆମର ଆଜ୍ଞା।
ନିରାକାର ଉପାସନା କରିବ ଯଦି ସାକାର ମୂର୍ତ୍ତିକି ଧରିକି ନିରାକାର ଉପାସନା କରିବ। ଖାଲି
ସାକାର ଆଜ୍ଞା, ମାନେ ସାକାର ମୂର୍ତ୍ତି ବିଷ୍ଣୁ ମୂର୍ତ୍ତି ଧରି କରିବ ଆଉ।
ହଁ, ବିଷ୍ଣୁ ମୂର୍ତ୍ତିକି ଧର, ଯେକୌଣସି ମୂର୍ତ୍ତିକି ଧର, ବୁଝିପାରୁଛ କି? ତେଣୁ ସାକାର ମୂର୍ତ୍ତିକି ଧରିକି ତମେ ନିରାକାରଙ୍କୁ ପାଇବ। ତମେ କାହିଁ ଭାବୁଛ ବିଷ୍ଣୁ ଗୋଟେ ଅଲଗା, କୃଷ୍ଣ ଗୋଟେ ଅଲଗା, ଶିବ ଗୋଟେ ଅଲଗା?
ଆଜ୍ଞା ଆଜ୍ଞା।
ବୁଝିବ ନା? ମୁଁ ତମକୁ ଗୋଟେ ଛୋଟ କଥା କହୁଛି। ତମେ ବିଲରେ ଯାଇକି ଖଟୁଛ, ବାହାର ଲୋକ ଯିଏ ଦେଖିବ ଜଣେ ଚାଷୀ ତାର କାମ କରୁଛି, ହେଲା। ତମେ ସ୍କୁଲରେ ଯାଇ ପାଠ ପଢୁଛ, ବାହାର ଲୋକ ଦେଖିବ ଜଣେ ସାର୍ ପାଠ ପଢୁଛନ୍ତି, ହେଲା। ତମେ ଘରକୁ ଆସି ପହଞ୍ଚିଲେ ତମ ପିଲା, ତମ ପୁଅ କହୁଛି ଇଏ ହଉଛି ମୋର ବାପା, ତମ ସ୍ତ୍ରୀ କହୁଛି ଇଏ ମୋର ସ୍ୱାମୀ। ତମେ କୁହନି ତମେ ସ୍ୱାମୀ, ବାପା, ସାରେ, କୃଷକ, ଇଏ ଭିତରୁ ତମେ କିଏ ସେ କୋଉଟା ତମେ?
ଆଜ୍ଞା।
କହୁନା।
ଆଜ୍ଞା ଆଜ୍ଞା।
ବାପା, ସ୍ୱାମୀ, ସାରେ ଆଉ କୃଷକ, ୟା ଭିତରୁ ତମେ କୋଉଟା?
ୟା ଭିତରେ ଆଜ୍ଞା ମୁଁ ନିଜେ ଜଣେ ସବୁ କିଛି
ବାସ୍, ତମେ ଯଦି ନିଜେ ସବୁ କିଛି, ତମର ଭିନ୍ନ ଭିନ୍ନ କର୍ମ ହଉଛି ଭିନ୍ନ, ଏଇଆ ତ? ଆଉ ବ୍ରହ୍ମ ସେମିତି ନିଜେ ସବୁ, ତାଙ୍କର କର୍ମ ହଉଛି ଭିନ୍ନ। କୋଉଠି ବିଷ୍ଣୁଙ୍କ କର୍ମ କରୁଛନ୍ତି, କୋଉଠି ଶିବଙ୍କର କର୍ମ କରୁଛନ୍ତି, କୋଉଠି କୃଷ୍ଣଙ୍କ କର୍ମ କରୁଛନ୍ତି, କୋଉଠି ରାମଙ୍କର କର୍ମ କରୁଛନ୍ତି। ବ୍ରହ୍ମ ଏକ, କର୍ମ ଭିନ୍ନ। ହେଲା, ନିରାକାରରୁ ଭିନ୍ନ ଭିନ୍ନ ସବୁ ସାକାର ମୂର୍ତ୍ତି ସବୁ ସୃଷ୍ଟି ହେଇଛି। ତେଣୁ ସେ ଆମେ କାହିଁ କହିବା ଇଏ ହାତେ ସିଏ ଚାଖେଣ୍ଡେ? କୋଉ ଦେବତାଙ୍କୁ ଆମେ ହାତେ ଚାଖେଣ୍ଡେ କହିପାରିବେନି। ବିଷ୍ଣୁ ହାତେ, ସେ ଶିବ ଚାଖେଣ୍ଡେ, ଏସବୁ ନୁହେଁ। ଇଏ ସବୁ ବ୍ରହ୍ମଙ୍କର ଗୋଟିଏ ଗୋଟିଏ ଅବତାର। ସାକାର, ଗୋଟିଏ ଗୋଟିଏ ସାକାର ରୂପ, ବୁଝିପାରିଲେ ନା?
ଆଜ୍ଞା।
ହଁ, ଆଉ ବିଷ୍ଣୁ କଣ, ବ୍ରହ୍ମ କଣ, ଇଏ କଣ, ସବୁ ଏକ।
ହଁ, ସେ ଯାଉ ଆପଣ ଆଜ୍ଞା, ମୁଁ ବହୁତ ଲୋକଙ୍କୁ ପଚାରିଲିଣି, ଖାଲି ଭ୍ରମରେ ପଡିଛି। ଆପଣ ମତେ ଭଲ ବୁଝେଇଲେ, ମୁଁ ବୁଝିଲି। ଅନେକ ଲୋକଙ୍କୁ ପଚାରିଛି, ଏମିତି କେହି ବୁଝେଇ ପାରିନାହାନ୍ତି।
ହୁଁ, ନା ନା, ବୁଝେଇବେ କଣ, ମୁଁ ଯୋଉ ଉଦାହରଣଟି ଦେଲି ଆପଣ ବୁଝିପାରିଲେ ତ?
ଆଜ୍ଞା ଆଜ୍ଞା।
ତେଣୁ ଗୋଟିଏ ମନେକର ଆଉ ଗୋଟେ ଉଦାହରଣ ବି ମୁଁ ଦେଇପାରିବି। ମାଟି ହଉଛି ଗୋଟିଏ ହେଲା, ଛାଞ୍ଚ ହଉଛି ଭିନ୍ନ ଭିନ୍ନ।
ଆଜ୍ଞା।
ଭାଲୁକୁଣି ଛାଞ୍ଚରେ ମାଟିକି ପକେଇଦେଲେ ସେ ଭାଲୁକୁଣି ରୂପ ବାହାରିବ, ଗଣେଶ ଛାଞ୍ଚରେ ପକେଇଦେଲେ ସେ ଗଣେଶ ବାହାରିବ, କିନ୍ତୁ ମାଟି ଗୋଟିଏ ନା ଆଉ।
ମାଟି ଆଜ୍ଞା, ମାଟି ଗୋଟିଏ ତ ଆଜ୍ଞା ଆଉ।
ମାଟି ଗୋଟିଏ, ଛାଞ୍ଚ ଭିନ୍ନ, ବୁଝିପାରିଲେ କି? ସେଇଭଳି ପ୍ରକାର ବ୍ରହ୍ମ ହଉଛି ଏକ, ଇଏ ସବୁ ରୂପ ଗୁଡ଼ିକ ସବୁ ହଉଛି ଛାଞ୍ଚ, ସାକାର ମୂର୍ତ୍ତି। ନା ଗୋଟେ କଥା ଶୁଣ, ଗୁରୁ ଆଜ୍ଞା ଗରିୟସୀ।
ଆଜ୍ଞା।
ଗୁରୁ ଆଜ୍ଞାକୁ ଲଙ୍ଘନ କଲେ ଆମେ ବିପଦରେ ପଡ଼ନ୍ତି।
ଆଜ୍ଞା।
ବୁଝିଲେ କି? ଜ୍ଞାନାତ୍ମାନଂ ପରମାତ୍ମାନଂ ଯୋଗଂ ଜ୍ଞାନଂ ଧ୍ୟାନଂ ଦାନଂ ଜାନନ୍ନ ପିତତ ମୂଢ ମାନସ ନ ଗୁରୁରଧିକଂ ନ ଗୁରୁରଧିକଂ ତୁଳସୀ ସେବା ହରିହର ଭକ୍ତି ଗଙ୍ଗା ସାଗର ସଙ୍ଗମ ମୁକ୍ତି କିମଧିକଂ କୃଷ୍ଣ ଭକ୍ତି ମୂଢ ମାନସ ନ ଗୁରୁରଧିକଂ ନ ଗୁରୁରଧିକଂ ବ୍ରହ୍ମାଣ୍ଡାନ୍ତର ଯଦ ଯଦ ଜ୍ଞେୟ ସର୍ବଂ ନ ଗୁରୁରଧିକଂ ନ ଗୁରୁରଧିକಂ। ବୁଝିପାରିଲେ ନା?
ଆଜ୍ଞା।
ତେଣୁ ଗୁରୁଙ୍କ ଠାରୁ କେହି ଅଧିକ ନାହାନ୍ତି। ଗୁରୁଙ୍କ କଥାକୁ ଉଲ୍ଲଙ୍ଘନ କରିବା ଅର୍ଥ ବିପଦକୁ ଯିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତିନି ପୁରର ଲୋକ ଯଦି ଏକାଠି ହୁଅନ୍ତି, ଗୁରୁ ଯଦି ତମକୁ ସାହାଯ୍ୟ କରିଛନ୍ତି, ତମର କେହି କିଛି କରିପାରିବେନି।
ନିଶ୍ଚିନ୍ତ ଆଜ୍ଞା।
ତିନି ପୁର ଲୋକ ଯଦି ସାହାଯ୍ୟ କରନ୍ତି, ଗୁରୁ ଯଦି ବିମୁଖ ହେଇଛନ୍ତି, ତମକୁ କେହି ରକ୍ଷା କରିପାରିବେନି।
ନିଶ୍ଚିନ୍ତ ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଗୁରୁ ହଉଛନ୍ତି ଗରିଆନ। ଗୁରୁଙ୍କୁ ଯଦି ଯେତେ ଭଲ ପାଇପାରିବ, ହେଲା, ତମର ସେତେ ହବ।
ଆଜ୍ଞା ଆଜ୍ଞା।
କୌଣସି କଣ ଯୋଗ, କଣ ଜ୍ଞାନ, କଣ ହବ।
ଆଜ୍ଞା।
ଗୁରୁଙ୍କୁ ଯଦି ପ୍ରକୃତ ସେବିଲେ, ବୁଝିଲେ କି, ତମର ସବୁ ହେଇଯିବ।
ଆଜ୍ଞା।
ମୂଢ ମନା ଗୁରୁ ପାଦ ବିନା, ଗୁରୁ ଆଜ୍ଞା ବିନା, ଗୁରୁ ପାଦ ବିନା ମୁକ୍ତି ନାହିଁ ଅନ୍ୟତ୍ର କାମନାରେ। ମୂଢ ମନା ଗୁରୁ ପାଦ ବିନା, ଗୁରୁ ଆଜ୍ଞା ବିନା, ଗୁରୁ ପାଦ ବିନା। ଗୁରୁଟି ଅଟନ୍ତି ମୂଳ, ଗୁରୁଟି ଅଟନ୍ତି ଠୁଳ, ଗୁରୁଟି ଅଟନ୍ତି ମୂଳ, ଗୁରୁଟି ଅଟନ୍ତି ଠୁଳ, ଗୁରୁ ବିନ ନାହିଁ ଗତି, ସେ ଆଜ୍ଞା ପାଳ ଝଟତି। ନ ଲାଗିବ ମନ ନ ଲାଗିବ, ନ ଲାଗିବ ଟି ଯମ ଯାତନାରେ। ମୂଢ ମନା ଗୁରୁ ପାଦ ବିନା, ଗୁରୁ ଆଜ୍ଞା ବିନା, ଗୁରୁ ପାଦ ବିନା। ବୁଝିପାରିଲ?
ଆଜ୍ଞା।
ତେଣୁ ଗୁରୁଙ୍କ ଛାଡା, ଗୁରୁଙ୍କୁ ଯିଏ ନିକିଟେକି ଧରିବ ସେ ସବୁ ପାଇଯିବ।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
କିନ୍ତୁ ବହୁତ ଲୋକ ବର୍ତ୍ତମାନ ମୋ ପାଖକୁ ମୋବାଇଲରେ ଫୋନ କରିଛନ୍ତି, ଆଜ୍ଞା ମୁଁ କୁଣ୍ଡଳିନୀ କେମିତି ଜାଗରଣ କରିବି, ଆଜ୍ଞା ମୁଁ କେମିତି ଆକାଶରେ ବୁଡ଼ିମି, ଆଜ୍ଞା ମୁଁ କେମିତି ଜ୍ୟୋତି ଦର୍ଶନ କରିବି। ଆରେ ତୁ କଣ ଦୋଷୀ ଦର୍ଶନ, ତୁ କିଏ ସେ କୋହମ?
ଆଜ୍ଞା ଆଜ୍ଞା।
ମୁଁ କିଏ ସେ କଣ ବୁଝିପାରିଲ?
ଆଜ୍ଞା।
ଯେତେବେଳେ ବ୍ରହ୍ମା ଯେତେବେଳେ ଯାଇ ସମାଧିରେ ବସିଲେ, ସେଠୁ ତାଙ୍କ ହୃଦୟରୁ ଗୋଟେ ପ୍ରଶ୍ନ ଆସିଲା, କୋହମ, ମୁଁ କିଏ? ସେଠୁ ଶୂନ୍ୟରୁ ଶବ୍ଦ ଆସିଲା, ତପଃ ତର, ତୁ ତପସ୍ୟା କର ତରିଯିବୁ।
ଆଜ୍ଞା।
ତେଣୁ ମୁଁ କିଏ ସେ, ମୁଁ ବୋଲି କାହିଁ ଭାବୁଛ? ପ୍ରଭୁ ମୁଁ କିଛି ଜାଣିନି, ତୁ ସବୁ ଜାଣିଛୁ।
ଆଜ୍ଞା ଆଜ୍ଞା।
ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ ଲୋକ ଆସିଲେ ସମିତି କହିବେ ଆଜ୍ଞା ମୁଁ କିଛି ଜାଣିନି, ଆପଣ ସବୁ ଜାଣିଛନ୍ତି, ତେବେ ଯାଇକି ତମେ କିଛି ବୁଝିବ।
ନହେଲେ ଆଜ୍ଞା ଆଜ୍ଞା ଆଜ୍ଞା।
ଚକୁ ଥାଇ ଅନ୍ଧ ଓହିବ ଯେବେ ଭୂମଣ୍ଡଳେ, କାନ ଥାଇ କାଲ ହୋଇବ ପୁଣି ଅତି କୌଶଳେ, ମୁଖ ଥାଇ ମୁକ ଯେ ହୁଏ କିଛି ବୁଝଇ ସେହି, ପଣ୍ଡିତ ପଣ ଯେ ଦେଖାଏ ସେହି ଗଞ୍ଜି ହୁଅଇ। ତମେ ଗୁରୁ କରିଛ ନା?
ଆଜ୍ଞା ନାଇଁ ଆଜ୍ଞା, ଆପଣ ମୁଁ ତ ଯିବି ଆପଣଙ୍କୁ ଦୀକ୍ଷା ଆଜ୍ଞା ନେବି ଆଉ।
ଆଚ୍ଛା, କୋଉଠୁ କହୁଛ?
ଆଜ୍ଞା ବଡମ୍ବାରୁ ଆଜ୍ଞା।
ହଁ, ବଡମ୍ବାରୁ କହୁଛ, ବା ବା। ଆଉ ଯୋଉ ପ୍ରଶ୍ନ ସବୁ ଅଛି ସବୁ ପଚାରିବ। ଗୁରୁ କଲେ ଆହୁରି ଗୁରୁ କଲେ ତ ତମକୁ ମୁଁ କ୍ଲିୟର କରିଦେବି।
ଆଜ୍ଞା ଆଜ୍ଞା।
ମୁଁ ବର୍ତ୍ତମାନ ଗୋଟେ କାଲି ଗୋଟେ ମୁଣ୍ଡରେ ପଶିଲା, ମୁଁ କହିଲି ଯୋଉମାନେ ସବୁ ନୂଆ ଦୀକ୍ଷା ନେବା ପାଇଁ ଆସିବେ, ମୁଁ ତରବର ହଉଛି ରାତି ଦିନ ଲାଗିକି ଖଣ୍ଡିଏ ବହି ମୁଁ ଲେଖୁଛି।
ଆଜ୍ଞା ଆଜ୍ଞା।
ସେ ସପ୍ତାଙ୍ଗ ଯୋଗ ବହିଟି ଲେଖୁଛି, ପୁରା ଖୋଲିକି ସବୁ ଖୋଲିକି ଲେଖୁଛି। କାହିଁକି ନା ମୁଁ ସମସ୍ତଙ୍କୁ ବସିକି ଡାକି ପାରିବିନି।
ନିଶ୍ଚିନ୍ତ ଆଜ୍ଞା।
ଏକାଥରେ ବହିଟାକୁ ଛପେଇ ଦେଇକି ଦେମି, ଦେଖେ କଣ ହଉଛି। ଆଉ 8-10 ଦିନ ରହିଲା, ଯଦି ବହିଟା ହେଇଯାଇ ପାଇଲା, ମୁଁ ତାହେଲେ ତାକୁ ପ୍ରେସରେ ଯାଇ ଛପେଇକି 2-4 ଦିନ ଭିତରେ ଆଣିକି ଲୋକ ତମମାନଙ୍କୁ ସବୁ ଖଣ୍ଡେ ଖଣ୍ଡେ ବହି ଦେଇଦେବି। ସେଇଆକୁ ଦେଖିକି ସେଇଥିରେ ସବୁ ମିଳିବ, ପୁରା ଶେଷ ନିର୍ଯାସ, ପୁରା ଘିଅକୁ ନା କ୍ଷୀରକୁ ପୁରା ଖଟା ପକେଇକି ତାକୁ ଦହି କରି ତାକୁ ଚଲେଇକି ତାକୁ ଲଉଣୀ ଆଣି ତାକୁ ଘିଅ ମାରିକିରି ମୁଁ ସେଥିରେ ଲେଖି ଦଉଛି।
ଆଜ୍ଞା।
ପୁରା ସରଳ କଥା, ସେଆକୁ ପାଇବ, କିଛି ଅସୁବିଧା ନାହିଁ।
ମୁଁ କହିଲି ଆଜ୍ଞା, ଯିଏ ଗୁରୁ ଦୀକ୍ଷା ନେଇଥିବ ଆପଣ ଆଉ ଅନ୍ୟ ନ ଜାଣି ପାରିଲେ ଆପଣଙ୍କଠୁ ନେଲେ ଚଳିବ କି ନାହିଁ?
କିଛି ଅସୁବିଧା ନାହିଁ।
ହଁ ସେଇଟା ଆଜ୍ଞା ଆଜ୍ଞା ଆଜ୍ଞା।
ନା ନା, କିଛି ଅସୁବିଧା ନାହିଁ। ଲୋକଙ୍କର ଏଇ ଗୋଟେ ଭ୍ରମ ଧାରଣା ଅଛି ଯେ ମୁଁ ଥରେ ଗୁରୁ କରିଛି ଆଉ ଗୁରୁ କଲେ ଅପରାଧ ହବ।
ମୋଟେ ନୁହେଁ।
ଆଜ୍ଞା।
ଅପରାଧ ହବ କାହିଁକି? ଆମେ ଗୋଟେ ନୂଆ ଜ୍ଞାନ ଶିଖିବା। ଏଇଆ କଣ, ଯଦି ତମେ ତତ୍ତ୍ୱ ଗୁରୁ କରିଥିବ, ଅନ୍ୟ ଗୁରୁକୁ କରିବା ଠିକ ହବନି। ତା ମାନେ ତମେ କଲେଜରେ ନାଁ ଲେଖିକି ପୁଣି ସପ୍ତମ ଶ୍ରେଣୀକି ପଳେଇ ଆସିବା ଯାହା, ସଦ୍ଗୁରୁଙ୍କୁ ଦୀକ୍ଷା ନେଇକି ତଳକୁ ପଳେଇ ଆସିବା ସେଇଆ। କିନ୍ତୁ ତଳ ଗୁରୁ କରିଥିଲେ ସଦ୍ଗୁରୁଙ୍କୁ କରିବ, ସଦ୍ଗୁରୁ ନ କରିଥିଲେ ସଦ୍ଗୁରୁ କର। ସଦ୍ଗୁରୁ ଯଦି କରିଥିବ ଆଉ କୌଣସି ସଦ୍ଗୁରୁ କରିବା ଦରକାର ନାହିଁ। ଆପଣ ସେ ସଦ୍ଗୁରୁଙ୍କ ଠାରୁ ଯଦି ମୁଁ କିଛି ନ ପାଇପାରିଲି, କିଛି ବାଟ ନ, ତାହେଲେ ଯିଏ ତମକୁ ସନ୍ଦେହ ମୋଚନ କଲା ତାଙ୍କୁ ବି ଗୁରୁ କରିପାରିବ।
ହଁ ଆଜ୍ଞା, ତତ୍ତ୍ୱ ଗୁରୁ ଯଦି କିଛି ନ କହିଲେ ଆଉ ବାଧ୍ୟରେ ଆଜ୍ଞା କରିବାକୁ ପଡିବ କି ନାଇଁ?
ବାସ୍, ଗୋଟେ କଥା, ଯୋଉ ଗୁରୁ ସନ୍ଦେହ ମୋଚନ କଲା ତାଙ୍କୁ ଶୀଘ୍ର ତାଙ୍କ ପାଦ ତଳେ ମୁଣ୍ଡ
ଆଉ ସେଇ କଥା ଆଜ୍ଞା, ଆମେ ତ ଆଜ୍ଞା କିଛି ଜାଣିପାରୁନୁ। ଯଦି ଆପଣ ଏତେ ବୁଝେଇଲେ ମୁଁ ଆଉ ପୁଣି ଆପଣଙ୍କୁ ନିହାତି ପକ୍ଷରେ ଗୁରୁ କରିକି ମୁଁ ଜାଣିବି ନା ଆଉ।
ହଁ, ନିଶ୍ଚିନ୍ତ, ନ ଜାଣିଲେ ଆଉ କେମିତି ହବ ଆମର?
ଆଜ୍ଞା, ମୋର ମୋକ୍ଷ ପ୍ରାପ୍ତି ଦରକାର, ମୁଁ ତ ଆଜ୍ଞା।
ନିଶ୍ଚିନ୍ତ ମୋର ମୋକ୍ଷ ଦରକାର, କିନ୍ତୁ ମୋକ୍ଷ ପାଇଁ ଯୋଉ କର୍ମ ଯିଏ ବୁଝେଇ ପାରିଲା, ଯିଏ ସଂଶୟ ତମର ମୋଚନ କରିପାରିଲା, ସେଇ ହଉଛନ୍ତି ପ୍ରକୃତ ତମ।
ଆଜ୍ଞା ଆଜ୍ଞା ଆଜ୍ଞା, ସେ ହଁ ସେଇଟା ଆଜ୍ଞା, ଆଜ୍ଞା ଠିକ କଥା ଆଜ୍ଞା।
ଏଇଟା
ଆଉ ଆଜ୍ଞା ଆମର ଯୋଉ ଛାୟା ତତ୍ତ୍ୱ ଆଜ୍ଞା କଣ କହୁଥିଲେ କହିବାକୁ ଆଜ୍ଞା, କାହିଁକି ଛାଡ଼ିଲେନି?
ମୁଁ ଛାଡିଛି, ଏପିସୋଡରେ ବି ଛାଡିଛି।
ଛାଡିଛନ୍ତି ଆଜ୍ଞା, କାଇଁ ଦେଖୁଛି କାଇଁ ପାଉନି ତ।
କାହିଁକି ଛାୟା ତତ୍ତ୍ୱ କରିବା ଦରକାର ନାହିଁ, ଗୁରୁ ଯଦି କରିବ ମୁଁ ଛାୟା ତ ଦେଖେଇଦେବି ତମକୁ, ଆଉ ଅସୁବିଧା କଣ?
ଆଜ୍ଞା ଆଜ୍ଞା।
ଛାୟା ତତ୍ତ୍ୱ ଛାୟା ଦର୍ଶନ କରିଦେଇକି ମୁଁ ତମକୁ ତାର ଫଳାଫଳ ସବୁଗୁଡା କରେଇଦେବି, କିଛି ଭାବିବାର ନାହିଁ। ଏବେ ଏଇ ବର୍ତ୍ତମାନ ଆମେ ଏଇ 4-6 ଦିନ କି 8 ଦିନ ଖଣ୍ଡେ ତଳେ ଜଣେ ଗୁରୁ ଭାଇ, ସେ ଗୋଟେ ଶିଷ୍ୟ ତ ସିଏ ଆମର, ସିଏ ଗୁରୁମେଳା କଲା।
ଆଜ୍ଞା।
ଗୁରୁମେଳା କଲା, ଡାକିଛି, ସବୁ କହୁଛି, ସବୁ ବର୍ଷ ସେ ଗୁରୁମେଳା କରେ, କିନ୍ତୁ ଏଥର ତା ମା ଚାଲି ଯାଇଛି, ତା ଟିକେ ଶ୍ରଦ୍ଧା ବଢିଛି, ସମସ୍ତଙ୍କୁ ଡାକି ଆଣିକି ଟିକେ ଭଲ କି ଗୁରୁମେଳା କରୁଛି।
ଆଜ୍ଞା ଆଜ୍ଞା।
ସେ ବେଣୁସୁ ଡାକି ନେଇଗଲା। ମୁଁ ତା ପୁଟିକରେ ବସିଛି, ଦୋତାଲା ଉପରେ ପୁଟିକରେ ବସିଛି, ହେଲା।
ଆଜ୍ଞା।
ଜଣେ ଲୋକ ମୋ ପାଖରେ ଆସିକି ବସିଛି, ସେ ଗାଁ ଲୋକ।
ଆଜ୍ଞା।
ମୁଁ ସେଇଠି ଚଟ କିଣି ମୁଁ ଦେଖିପାରୁଛି ଦୟାନିଧି ଆସିକି ତା ଘରେ ବିଦ୍ୟମାନ।
ଆଜ୍ଞା ଆଜ୍ଞା।
ମତେ ଦେଖା ହଉଛି।
ନିଶ୍ଚିନ୍ତ ଆଜ୍ଞା।
ତେଣୁ ତମେ ଗୋଟେ ବଙ୍ଗାଳୀ ଲୋକଟେ, ତା ସ୍ୱାମୀ ସ୍ତ୍ରୀ ଦି ଜଣ ଆସିକି ଦୀକ୍ଷା ନେଲେ। ନେଇ ସାରିଲା ପରେ ଅନ୍ତର ସହକାରେ ସେ ଯାଇକି ଡାକିଲେ ଦୟାନିଧିକି ତା ଘରେ।
ଆଜ୍ଞା।
ଠାକୁର ଯାଇ ପହଞ୍ଚି ଗଲା, ଆରେ ଏଇ ତୁ ଏଇ କଥାଟା ଜାଣିପାରୁନୁ, ଏ ବିଶ୍ୱମ୍ବରକୁ ଯାଉନୁ ପଚାରିବୁ, ସେ କହିଦବ ନା କି? ସେ ହାଉଳି ଖାଇକି ଉଠିକି ସ୍ୱାମୀ ସ୍ତ୍ରୀ ଜଣ ସକାଳୁ ଆସିକି ମଠରେ। ତେଣୁ ତମେ ଚିନ୍ତା କର ନା, ସବୁ ମାନେ ସବୁ ଜିନିଷ ଅଛନ୍ତି, ବୁଝିଲେ କି? ଅଛନ୍ତି ସର୍ବସ୍ଥଳେ ଦୟା ଠାକୁର, ଦୟାନିଧି ଫେଡ଼ିବେ ଦୁଃଖ ତୋହର। ବୁଝିପାରିଲେ ନା?
ଆଜ୍ଞା।
ତେଣୁ ସିଏ ନିଶ୍ଚିନ୍ତ ଦୁଃଖ ଫେଡ଼ିବେ, ତମେ ତାଙ୍କୁ ହିଁ କେବଳ ଧରିଥାଅ। ସେଇ ଦୟା ପାଦକୁ ଧରିକି ମୁଁ ପଡ଼ିଛି ବର୍ତ୍ତମାନ, ଏଇ ଜୀବନ ଚାଲିଯିବ, କିନ୍ତୁ ଜେନାମକୁ ଥରେ କରିଛି ବିଶ୍ୱାସ, ନ ଛାଡ଼ିବି ଗଲା ପର୍ଯ୍ୟନ୍ତ ନିଶ୍ୱାସ। ବୁଝିପାରିଲ?
ଆଜ୍ଞା।
ତେଣୁ ତମେ ସେଇଭଳି ପ୍ରକାର ଦୃଢ ଧରିବ, ହେଲା। ଯୋଉ ନାମକୁ ଗୁରୁ ଦେଲେ ତମର ହଉ ନ ହଉ, ଜ୍ୟୋତି ଦର୍ଶନ ହେଲା କେତେ, କୁଣ୍ଡଳିନୀ ହେଲା କେତେ, ନ ହେଲା କେତେ।
ଆଜ୍ଞା।
କାହିଁକି ତାର ଅର୍ଥ ହଉଛି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁ ଭୂର୍ ମା ତେ ସଙ୍ଗସ୍ତ କର୍ମଣି। କର୍ମେ ଅଧିକାର କେବଳ, ଫଳେ ନାହିଁ ତୋ ଭାଗ, କର୍ମ ଫଳ ନୋହୁ କାରଣ ନୋହୁ ଅକର୍ମ ସଙ୍ଗ। ତେଣୁ ତମେ କର୍ମ ଫଳକୁ ମୋଟେ ଆଶା କର ନା।
ଆଜ୍ଞା।
ଯଦି ଭାବୁଛ ଏଇ ଗୁରୁ ଆମକୁ ବୁଝେଇ ପାରିବେ, ଏଇ ଗୁରୁଙ୍କ ପାଖରୁ ମୁଁ କିଛି ପାଇପାରିବି, ଏ ବିଶ୍ୱାସ ଯଦି ଅଛି ତମେ ଆସ, ଗୁରୁ ଦୀକ୍ଷା ନିଅ, ମଝିରେ ମଝିରେ ସନ୍ଦେହ ମୋଚନ ପାଇଁ ପଦେ ପଦେ କିଛି ପଚାର।
ନାଇଁ ଆଜ୍ଞା, ମୁଁ 4-5 ବର୍ଷ ହେଲା ବହୁତ ଆଜ୍ଞା ବୁଲିଛି ଆଜ୍ଞା, ବହୁତ। ମୁଁ କିଛି କୋଉଠି ପାଇପାରିଲିନି। ମୁଁ ଖାଲି ପ୍ରଭୁଙ୍କୁ କିଛି ଆଜ୍ଞା ପାଇପାରିଲିନି। ଯେ ଆପଣଙ୍କୁ ୟୁଟ୍ୟୁବ ଦେଖିଲା ପରେ ମୁଁ ଜାଣିଲି ଆପଣଙ୍କଠୁ ସବୁ ପାଇବି। ମୁଁ ବହୁତ ଆଜ୍ଞା ବୁଲିଛି।
ଆଉ ଗୋଟେ କଥା ଶୁଣ, ତମେ କଣ, ମୁଁ ଜୀବନ ସାରା ଓଡିଶା ସାରା ବୁଲି ଆସିଛି।
ଆଜ୍ଞା।
ବୁଲି ଆସିଲା ପରେ ଯେତେବେଳେ ଦୟାନିଧି ପରମ ଠାରୁ ଯେତେବେଳେ ଦୀକ୍ଷା ନେଲି, ମୋର ଉଦ୍ଦେଶ୍ୟ ଥିଲା ମୁଁ ବାଇଟେଙ୍ଗ ମଠକୁ ଯିବି, ଯାଇକି ମୁଁ ଗୁରୁଙ୍କ ପାଖରୁ ସବୁ ଯୋଗ ତତ୍ତ୍ୱ ଜାଣିବି, ହେଲା।
ଆଜ୍ଞା।
କିନ୍ତୁ ସେ ଯୋଗ ତତ୍ତ୍ୱ ଜାଣିବା ସୁଯୋଗ ମତେ ଜୁଟିଲା ନାହିଁ। ମୁଁ ତ ପଳେଇ ଆସିଲି। ପଳେଇ ଆସିଲା ପରେ ମନ ଭିତରେ କାମନା ରହିଲା, କଣ ଠାକୁର କଣ କିଛି କହିବେନି, ସମସ୍ତଙ୍କୁ ବହୁତ କଥା ବୁଝଉଛନ୍ତି, ମୁଁ ଯାଇ ଯେତେବେଳେ ପହଞ୍ଚିବି ସେଠୁ ଗୋଡେଇବେ, ହୁ ଏ ସାଲା ବୋକାଙ୍କ ବୁକୁ ଚାପା ଉଠ ଏଠୁ, ଏମିତି ଗୋଡେଇବେ, ମତେ କିଛି ସେ କହିବେନି, କିଛି କହନ୍ତିନି। ଏମିତି ବହୁତ ଦିନ ପଳେଇଗଲା। ମନ ଭିତରେ ଆକାଂକ୍ଷା ଥିଲା କିଛି ଜାଣିବି, ବୁଝିପାରିଲେ? କିନ୍ତୁ ଗୁରୁ ତ କିଛି କହନ୍ତିନି, ସବୁ ଲୋକଙ୍କୁ ବୁଝାନ୍ତି, କିନ୍ତୁ ମତେ କିଛି କହନ୍ତିନି। କିଛି ଆଁ?
କଣ ପାଇଁ ଆଜ୍ଞା କୁହନ୍ତିନି ଆଜ୍ଞା? କଣ ପାଇଁ ଆଜ୍ଞା କୁହନ୍ତିନି?
ସେ କାହିଁ କହିବେ? ଗୋଟେ କଥା ଶୁଣ, ଯୋଉ ଗୁରୁ ତମ ହୃଦୟରେ ବସିକି ବୁଝେଇ ଦେବେ, ସେ ଗୁରୁ ମୁଖରେ କାହିଁ କହିବେ?
ଆଜ୍ଞା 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 ଆଜ୍ଞା।
ସିଏ ପଦେ କହନ୍ତି, କାହାକୁ କହିବି ଶୁଣିବ କିଏ, ଯିଏ ତ କହୁଛି ସେଇ ତ ସିଏ।
ଆଜ୍ଞା।
କଣ ବୁଝିପାରିଲେ ନା?
ଆଜ୍ଞା।
ସିଏ ତ ଭିତରେ ପଶିକି ବୁଝେଇବେ, ସେମିତି କହିବେ ଏମିତି ହଉ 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 ଦିନେ ଏମିତି ମୁଁ ବାଇଟିଂ ମଠରେ ଅଛି, ଦିନେ ସେଠୁ କହିଲେ, ହେଇ ଇଏ ତ ମୂର୍ଖ, ଇଏ କଣ ଜାଣିଛି, ଯା ଏଉଠୁ ବାହାରିବ। ହାତ ଆଣିକି ମାରିଦେଲେ ମୋ ଅନାହତ ଚକ୍ରରେ, ବୁଝିପାରିଲ? କହିଲେ ଯା ଯା, ଜ୍ଞାନ ଏଉଠୁ ବାହାରିବ। ସେ କହିଦେଇଥିଲେ ଦିନେ, ହେଲା କି? ସେଇଟା କିନ୍ତୁ ଏବେ ତାର ମାନେ ପରିପ୍ରକାଶ ହଉଛି। ମଞ୍ଜିଟା ଦିନେ ଲଗେଇବ କଣ ଦିନେ ପାଇବ, କିନ୍ତୁ ଦୃଢତା ସହକାରେ ଯଦି ନ ଧରିବ ତାହେଲେ ପାଇପାରିବନି। ପୁରା ନିକିଟେକି ଧର, ତୁ ମାରିଲେ ମାରିବୁ, ତାହେଲେ ତାରିବୁ, ମୁଁ ଜାଣୁଛି ତୋର ପାଖରେ ସବୁ ରହିଛି, ତୁ ସବୁ ମତେ ଦବୁ। ଏଇ ଜ୍ଞାନଟାକୁ ତମେ ଧରିକିରି ବସ। ଆଉ କାହିଁକି ହେଲା ନାହିଁ, କାହିଁକି ପଚାରିଲି, କିଛି କହିଲେନି, ଏସବୁ କଥା ଗୁଡାକ କଲେ କିଛି ପାଇବନି।
ନିଶ୍ଚିତ ଆଜ୍ଞା।
ତେଣୁ ତମେ ଦୃଢତା ଧର, ଦେଖ, ଆସ, ମିଶୁ ମିଶୁ ମିଶ୍ର ଦେଖିବା, ଭଲ ପାଇ ଶିଖ, ଦୟାନିଧିକୁ ଭଲ ପାଇ ଶିଖ, ଭଲ ପାଇଲେ ସବୁ ହେଇଯିବ।
ଆଜ୍ଞା।
ହଉ।